ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି କି ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ସକାଳୁ ସକାଳୁ ଉଠୁ ଉଠୁ ହନୁମାନଙ୍କ ଦର୍ଶନ ହେଇଗଲା। ସେ ପୁଣି ଗୋଟିଏ ହନୁମାନ ନୁହନ୍ତି, ଚାରି ପାଞ୍ଚ ଜଣ। ସେ ହନୁମାନଙ୍କୁ ଭୋକ ଲାଗିଲା ବୋଲି ଯାଇକି ସୂର୍ଯ୍ୟକୁ ଗିଳି ପକେଇଥିଲେ, କିନ୍ତୁ ଏ ହନୁମାନ ମାନେ ଆମ ବାରି ବଗିଚାରେ କିଛି ବି ରଖୁନାହାନ୍ତି। ସେଇଥିପାଇଁ ସେମାନଙ୍କୁ ଡରାଇବା ପାଇଁ ଟିକେ ଛାତ ଉପରକୁ ସକାଳୁ ସକାଳୁ ପଳେଇ ଆସିଥିଲି। କାଲି ଆଈ ଶାଶୁଙ୍କର ଶ୍ରାଦ୍ଧ ଥିଲା ଆଉ ବହୁତ ଗୁଡ଼ିଏ ଭାତ ବଳି ଯାଇଥିଲା। ତ ବାପା ପଖାଳ ଭାତ ଖାଆନ୍ତିନି, ବାପାଙ୍କ ପାଇଁ କେବଳ ଅଳ୍ପ ଦୁଇଟା ରୋଷେଇ କରିଦେଇଥିଲି ଗରମ ଭାତ, ଆଉ ମାଆଙ୍କର ମୋର ପଖାଳ ଖାଇବୁ। ସେଇଥିପାଇଁ ଏଇଠି ମୁଁ କଟାକଟି କରୁଥିଲି, ପଖାଳରେ ଯାହା ଶାଖା ଖାଇବୁ ଏଇଠି କଟାକଟି କରୁଥିଲି।
ତମ ଭିତରୁ ମୂଳା କିଏ ଖାଏନି? ତମ ଭିତରୁ ମୂଳା କିଏ ଖାଏନି?
ମୁଁ ଖାଏନି।
ଆଉ ମୁଁ ଖାଲି ଶୁଣୁଥିଲି। ମାମାଲି, ତୁ ମୂଳା ଖାଉନୁ? ସେ କ'ଣ କିରେ, ମେସିନ୍ ବୋଲି କୋଉ ମେସିନ୍ ଯିବ?
ଗାଁ ପିଲା ଭାବୁଛୁ।
ତୁ ଲିଜା ମୂଳା ଖାଉନୁ? ତୁ ବି ଖାଉନୁ? ମସଲା ଦେଇ ଭାଜିବି।
ମସଲା ଦେଇ ତୁ ଭାଜିଲେ ମୁଁ ଖାଇବି। ସେଟା ମୂଳା ମୂଳା ହେଇକି ଲାଗିବ। ଚାଲ।
ମୁଁ ଭାଜିଲେ ମୂଳା ମୂଳା ଭଳିଆ ଲାଗିବନି, କ'ଣ ଭଳିଆ ଲାଗିବ? ମୁଁ ଭାଜିଲେ ମୁଁ
ଯିବଟି କପି ଖାଇବେ। ତୁ ଯିବୁ?
ଆମ୍ବୁଲ ଚକଟା ଖାଇବ ନା ଖଟା ଖାଇବ? ବାସି ଖଟା।
ଆଉ ତମେ ଦି ଜଣ ଯାଅ, ମୁଁ ଏଇଠି ବସି ପରିବା କାଟୁଛି।
ଚକଟା।
ଯା ଯା ଯା, ଆଇଲେ ଏଇଠିକି ଆସିବି। ମୁଁ ଦି ଜଣଙ୍କୁ କୋଶ୍ଚିନ୍ ଦେବି ପରିବା। ହାଇ ଗାଇଜ୍, ନିଅନ୍ତୁ ଇଏ ମୋ ପରିବା। ଦେଖନ୍ତୁ, ଏଇଟା ଫୁଟବଲ ବଲ୍ ଏମିତି ଫାଳ ଫାଳ କଟା ହବ।
ହଉ, ମୁଁ ତୋତେ ଗୋଟେ କଥା ପଚାରୁଛି, କହିଲୁ। ଏବେ ଏଇ ଜିନିଷଟା ମୋ ପାଖରେ ଅଛି, ମୋ କୋଶ୍ଚିନ୍ ଯେତେବେଳେ ପଚାରିଲି କ'ଣ କହିବି?
ସିଏ ସାଡ଼େ ବୁଲି ଆସିବ।
ଏବେ ଏଇ ଜିନିଷଟା ମୋ ପାଖରେ ଅଛି, କିନ୍ତୁ ପୁଣି ବୁଲି ବୁଲିକି ମୋ ପାଖକୁ ପଳେଇ ଆସିବ, ତାମାନେ କ'ଣ ସେଇଟା?
ପଖାଳ ପାଇଁ ମୁଁ ସେମିତି କିଛି ଖାସ୍ ବନଉନି, କେବଳ ମୂଳା, ଆଳୁ ଆଉ କୋବି, ତା ସହିତ ମସଲା ଦେଇକି ଭଜା ହେଉଛି। ବଢ଼ି ଦୁଇଟା ଭାଜିବି ଆଉ ପଖାଳ ଟିକେ ଛୁଙ୍କ ହେବ, ତା ସହିତ ପୋଡ଼ା ଚକଟା ହେବ। ସେଇଟା ପୁଣି ଗ୍ୟାସ୍ରେ, ଚୁଲି ତ ଲଗାଏନି, ତ ଗ୍ୟାସ୍ରେ ହିଁ ପୋଡ଼ାପୋଡ଼ି କରିକି ତାକୁ ଚକଟା ଚକଟି କରିକି ଖାଇବୁ।
ଗୁନୁ, ସେଇଠି ପୂଜା ଦେଇପାରିବ। ଏଇଠି ବସିକି ମୋବାଇଲ।
ମତେ ଟିକେ ପାଣି ବୋତଲ ଲଗେଇଲୁ।
ଆରେ ବାଗିଆ ବୁଲି।
100% ସତ କଥା। ପଖାଳ ଗଣ୍ଡେ ଖାଇକି ତୋରାଣି ପେଟେ ପିଇଦେଲେ, ଓଃ, ସେଥିରେ ଯେଉଁ ଆତ୍ମତୃପ୍ତି ନା, ସେ ଜିନିଷ କେଉଁଠି ବି ମିଳେନି। ଯେତେ ବଡ଼ ବଡ଼ ହୋଟେଲରେ ଖାଅ କି ରେଷ୍ଟୁରାଣ୍ଟରେ ଖାଅ, ଏମିତି କିନ୍ତୁ କେଉଁଠି ବି ମିଳିବନି। ମୁଁ ତ ଆଜି ବହୁତ ଦିନ ପରେ ପଖାଳ ଗଣ୍ଡେ ଖାଇଲି, ଆଉ ଖାଇସାରିଲା ପରେ ଯେଉଁ ଖରା ଟିକେ ହେଉଥିଲା, ଇଚ୍ଛା ହେଉଥିଲା ସେଇଠି ଖଣ୍ଡେ ଖଟିଆ ପକେଇକି ଶୋଇପଡ଼ନ୍ତି କି। ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଏ ବିଷୟରେ ଆଉ କ'ଣ କହିବି, ଆପଣମାନେ ତ ଦେଖୁଛନ୍ତି। ଆଉ ଆକ୍ଚୁଆଲି କଥା କ'ଣ କି, ଏ କୁକୁରଟି ଶୁଖୁଆ ଖାଇବା ଆଶାରେ ଡବା ଭିତରେ ମୁହଁ ପୁରେଇ ଦେଇଛି। ହେଲେ କ'ଣ ହେବ, ଆଉ ଡବା ଭିତରୁ ମୁହଁ କାଢ଼ି ପାରୁନି।
ଆରେ ଅଟକି ଯାଇଛି। ବାହାରି ଯାରେ ତା ବେକଟା, ନହେଲେ ଛୋଟ ପିଲାଟା।
କାନଟା
ଚିପି ହେଇଯାଉଛି ବି।
କାନଟା ରହିଯାଇଛି।
ଗୋଟେ କାମ କର, ଟେକି ଦେଇଛି, ବାହାରିଯିବ। ଉପରକୁ ଟେକି, ଉପରକୁ ଟେକି।
ତା ବେକ ଫେକ ନୋଡ଼କି ଯିବ କି କ'ଣ?
ନାଇଁ, କିଛି ହବନି।
ସିଏ ଖାଉଛି ଶୁଖୁଆ ଖାଉଛି। ହଉ ଖାଇବି। ଛୁଆଟାର ବେକ ମୁହଁ କେମିତି ପଶି ଯାଇଛି ବାହାରୁ।
ଘଣ୍ଟା ଟିକେ ହେଲେ ଏମିତି ହଉଛି, ମୁଁ କହୁଛି କ'ଣ ଗୋଟେ କିଏ ବାଡ଼ଉଛି।
ନହେଲେ କ'ଣ ଗୋଟେ ଆଣିଲୁ, କଇଁଚି ଫଇଁଚି କି କ'ଣ ଗୋଟେ କାଟି ଦିଅନ୍ତି, ବାହାରି ଯାଆନ୍ତା। ଟେକି ଯାଉଛି ବା, ତାକୁ କଷ୍ଟ ହଉଛି।
ବାହାରିଲେ ତ ବାସ୍ ବା ନା ଖା।
ପାଖାପାଖି ଆପଣମାନେ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲେଣି। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଖାଲି କମେଣ୍ଟ କଲେ ହେବନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଖାଲି ସବସ୍କ୍ରାଇବ୍ କଲେ ହେବନି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ ଆପଣମାନଙ୍କୁ ମୋ ଭିଡ଼ିଓ ବିଲକୁଲ ବି ଭଲ ଲାଗିବନି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ନା? ତାହେଲେ ଆଜି ପାଇଁ ଏତିକି ରହୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।